ପ୍ରକଟ ହୋଇଥିଲେ ମୋ ପ୍ରଭୁଙ୍କ ହସ୍ତରେ ଧ୍ୱଂସ ପାଇବ। ଏହା ତ ଭାବିଲା ବେଳକୁ ହସ ଲାଗୁଛି।
କିପରି ତୁମେ ସେ ଶକ୍ତି କି ତୁମେ ସ୍ମରଣ କରୁଛ? କାହିଁ ତୁମେ ବିପୁଳ ବିଜୟୀ ରାବଣକୁ ସ୍ମରଣ କର। ସିଏ ସିଂହନାଦୀ ପାରି ହୋଇ ଆସିବେ ଇଏ ସ୍ୱର୍ଣ୍ଣ କଟକ ଲଙ୍କାକୁ। କିପରି କରୁଛ ତୁମେ ତାକୁ ସ୍ମରଣ? କର ଆଜିଠାରୁ ମୋର ନାମ ସ୍ମରଣ।
ବସିସି ଭବନେ ତାଡ଼କି ନାସିଲ। ଜଗ ରକ୍ଷା କରି ଗୌତମ ନାରୀ ପାଷାଣ ତାରିଲ। କନକ ଭୁବନେ ଶିବ ସରାସନ ଖେଳାଳି ନାସିଲ। ଲକ୍ଷ୍ମୀ ରାଜନ ଅପମାନ ମୋତି ବିଭାଗନ। ମାଟି ସରାସନ ସମର୍ପି ଶରଣ ଧାରି ରାମ।
ହେ ମାତା, ମୁଁ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ ପବନପୁତ୍ର ହନୁମାନ। ହେ ମାତା, ମୋତେ ପ୍ରଭୁ ଶ୍ରୀରାମଚନ୍ଦ୍ର ଦୂତ ରୂପରେ ପ୍ରେରଣ କରିଛନ୍ତି। ହେ ମାତା, ଆପଣ ପ୍ରଭୁକୁ ଛାଡ଼ି ଆସିବା ପରେ ପ୍ରଭୁ ଏ ଘୋର ବନସ୍ତରେ ଘୁରି ବୁଲିଲେ।
ଏବଂ ଏହି ବାରତା ଜଣାଇଦେବ।
ଅନେକ ପ୍ରକାରେ ପ୍ରଭୁ ଧରା କରି ପାଦେ ଦଣ୍ଡବତ ହନୁମାନ ମନ।
ଆପଣ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏକ ମାସ ମଧ୍ୟରେ ପ୍ରଭୁ ଏ ଦୁଷ୍ଟ ରାବଣକୁ ବିନାଶ କରି ସେ ଆପଣଙ୍କୁ ଏଠାରୁ ଉଦ୍ଧାର କରିବେ। ହେ ମାତା, ଆପଣ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ ମାତା। ମୁଁ ଗଲାବେଳେ ପୁନଃ ମେଲାଣି ନାମକୁ ଆସିବି। ହେ ମାତା, ଏ ମଧୁବନର ଫଳମୂଳ ଦେଖି ମୋ କ୍ଷୁଧାର୍ତ ବଢ଼ିଯାଇଛି। ଆପଣ ଯଦି ଆଜ୍ଞା ଦେବେ, ତେବେ ଏ ମଧୁବନରେ କିଛି ଫଳଆହାର କରି ଏ କ୍ଷୁଧା ନିବାରଣ କରିବି।
ଯାଅ ପୁତ୍ର, କ୍ଷୁଧା ନିବାରଣ ନିମନ୍ତେ ତୁମେ ଭକ୍ଷଣ କର।
ଠିକ ଅଛି ମାତା, ମୁଁ ଏବେ ଆସୁଛି। ଜୟ ଶ୍ରୀରାମ।
ହେଲେ ବିବାଦ କାଳରେ କିମ୍ପା ଲୁଚି ଯିବା ବିଚାରିଲା ନିଜ ମନ। ଆରେ ଫଳ କିଛି ଖାଇ କଳି ଲଗାଇବା ଏହା ଜାଣୁ ଦଶାନନ ଯେ ହନୁମାନ ଭାରିଲେ। ରାମଚନ୍ଦ୍ରଙ୍କୁ ଧ୍ୟାଇଲେ। ଫଳ କିଛି ଖାଇ କଳି ଲଗାଇବା ଏହା ଜାଣୁ ଦଶାନନ ଯେ ହନୁମାନ ଭାରିଲେ। ରାମଚନ୍ଦ୍ରଙ୍କୁ ଧ୍ୟାଇଲେ ହନୁମାନ ଭାରିଲେ। ଗୀତେ ହନୁମାନ ଗଲେ ହନୁମାନ ଭାରିଲେ।
ଏ କହୁଛନ୍ତି ସଦାଶିବ ଶୁଣ ଗୋ ପାର୍ବତୀ। ବନେ ପରବେଶ ହୋଇଲା ମାରୁତି। ମୂଳ ଖାଇ ବୃକ୍ଷ ମାନ ଉଜାଡ଼ିଲା।
ପୁଷ୍ପଲତା ଭାବେ ଗଗନ
ଭାବେ ଗଗନ ଚକରା।
ରାକ୍ଷସକୁ ଟାଣେ କରିଲ ନିଧନ।
ଆରେ ତର ତର ହୋଇ ଆସୁଛୁ ତୁଇ, ଆରେ ତର ତର ହୋଇ ଆସୁଛୁ ତୁଇ, ନ ପାରିବୁ ଏଇ ଫଳତେ ଯିବୁ ଚରତେ। ଆରେ ଶିରରେ ମାରିବି ଛାତିକୁ ତୋର, ଆରେ ଶିରରେ ମାରିବି ଛାତିକୁ ତୋର, କଳମଳ କରି ଯିବୁ ଲମପୁର। ଆରେ କଳମଳ କରି ଭାଙ୍ଗିଦେବି ହାଡ଼, କଳମଳ କରି ଭାଙ୍ଗିଦେବି ହାଡ଼, ନ ପାରିବୁ ଏଇ ଫଳତେ ଯିବୁ ଚରତେ। ଆରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହ ବାନର।
କୌଣସି ସାଧାରଣ ମର୍କଟ ନୁହେଁ, ଇଏ ନିଶ୍ଚୟ ମତେ କପଟ କରି କୌଣସି ମାୟାବୀ ହୋଇଥାଇପାରେ। ପୁତ୍ର ଇନ୍ଦ୍ରଜିତ, ପୁତ୍ର ଇନ୍ଦ୍ରଜିତ, ପୁତ୍ର ଇନ୍ଦ୍ରଜିତ, ମୋର ଅଶୋକ ବାଟିକା ପୁରା କ୍ଷିପ୍ରି କରିସାରିଲାଣି, ଆଉ ତୋର ଭାଇ ଅକ୍ଷୟ କୁମାରକୁ ବି ବଧ କରିସାରିଛି।
କଣ କହୁଛ ପିତା? ମୋ ଭାଇ ଅକ୍ଷୟ
ଶୁଣି ନା କଣ?
ପରପଟିଆ ରହିଲେ ସମସ୍ତେ ଉଠିବେ। ଏଠି କୁହ।
ଲଙ୍କା ପୁରା ରାକ୍ଷସୁଣୀ ସବୁ ତଳେ ଆସିଲେ।
ଲାକା ରାକ୍ଷସ ନୁହଁ।
ଆଉ?
ଛାତ ଉପରେ ଲୁଗା ଶୁଖେଇଥିଲି ଯେ ତା ପୁଅ ତ ମରିଗଲା। ଲୁଗା ଶୁଖେଇଥିଲି ଆନି ବୋଲି ମତେ ଶାଶୁ ବାଡ଼େଇ ରାଣ୍ଡ କରିଛି।
ହଉ ଚାଲ, ତମର ସିନି ନା ସେ ଦେଖିବା ଆମେ।
ସହଳ ଘେନ।
ଜଳିଗଲା, ଜଳିଗଲା, ଜଳିଗଲା! ଆରେ ପାଣି ପକା, ଜଳିଗଲା ରେ!
ସମସ୍ତେ ବସିଯାଆନ୍ତୁ, ପଣା ପ୍ରସାଦ ରହିଛି, ସମସ୍ତେ ପଣା ଖାଇବେ।
ଆରେ ନାନୀ ଅଛନ୍ତି ନା ମରିଗଲେଣି ଲୋ? ଏ ନାନୀ, ଏ ଲକ୍ଷ୍ମୀ ରଞ୍ଜନ ଝିଅ, ଏ ସୁର ଝିଅ ଅଛନ୍ତି ଲୋ? ଏ ଅଛନ୍ତି ସବୁ। ଆଲୋ ଗେଡୁନାନୀ, ଆଲୋ ଗେଡୁନାନୀ।
ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ।
ସାତ ପଦରେ ଏଡ ବଡ ଗାଁଟା ଫୋନ ଲାଗିଲା, ଚାଳ ଘର ସବୁ ନିଆଁ ଲାଗିଗଲା।
ଆଲୋ କେତେ
ଆରେ ବୋହୂ, ବୋହୂ ବାଡ଼ି ଖାଇ।
ଏ ଡଲି, ଏ ଡଲି, ଡଲି, ଏ ଡଲି, ଡଲି, କୋଉଠି ମଲୁ? ଏ ସୀତା, ଏ ସୀତା, ଆଲୋ ତୋଡ଼ିଲୁ, ଆଲୋ I, ଆଲୋ ଗେଡୁନାନୀ ଆସିଲ କିଲୋ? ଆଲୋ ଜଳିକି ନିଆଁ ହେଇଯିବ। ଏ ଅଞ୍ଚଳ ଆସିଲ। ଏ
ସମସ୍ତେ ବସିଯାଆନ୍ତୁ।
ବାଡ଼ିଖିଆ ମାକଡ଼ କଣ କଲା ଲୋ? ବାଡ଼ିଖିଆ ମାକଡ଼ କଣ?
ଯା ଯା, ପଣା ପିଇ ଦେ, ତଣ୍ଟି ଶୁଖିଗଲାଣି।